ଫୁଲକୋବି ତରକାରୀ ଆଉ ଫୁଲକୋବି ଚିଲି ବି ଫିକା ପଡ଼ିବ। ଆପଣମାନେ ଏହି ରେସିପି ଥରେ ଦେଖିଲେ ବାରମ୍ବାର ବନେଇବେ। ଯଦି ଏହି ରେସିପି ପସନ୍ଦ ଆସିବ, ତେବେ ଲାଇକ୍, ସେୟାର କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ନମସ୍କାର, ମୁଁ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ରେସିପି ବନେଇବା ପାଇଁ ମୁଁ ଏଇସବୁ ପରିବା ନେଇଛି। ଦେଖନ୍ତୁ, ମୁଁ ପିଆଜ କାଟି ନେଇଛି ଏବଂ ତା'ର ପାଖୁଡ଼ା ସବୁ ବାହାର କରିଦେଇଛି। ଗୋଟେ ଛୋଟ କୋବିକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ବିନ୍ସକୁ ବି ଏମିତି ଛୋଟ କରି କାଟି ନେଇଛି ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଗୋଟେ କଢ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ଏପଟେ ଗୋଟେ ଗିନା ନେଇଛି, ସେଥିରେ ନେଇଛି ମୁଁ ବେସନ, କର୍ଣ୍ଣଫ୍ଲୋର୍ ଆଉ ଟିକେ ଚାଉଳ ଗୁଣ୍ଡ ନେଇଛି। ଏବେ ଆକୁ ଭଲ ଭାବରେ ମିଶାଇ ଦେଉଛି। ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି, ଟିକେ ପାଣି ଦେଇକି ମୁଁ ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିନେବି। ଦେଖନ୍ତୁ, ପାଣି ଅଳ୍ପ ଟିକେ ଟିକେ ଦେବେ, ଏକାବେଳେ ଜମା ବି ପାଣି ଦେବେନି, ନାହିଁ ତ ପାଣିଆ ହେଇଯିବ। ବ୍ୟାଟରକୁ ପୁରା ଏମିତି କନସିଷ୍ଟେନ୍ସିରେ ରଖିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ବି କରିବେନି। ଏବେ କୋବିକୁ ଏଇଥିରେ ମୁଁ ଗୋଳେଇ ଦେବି। ଏମିତି ଚାମଚ ସାହାଯ୍ୟରେ ମୁଁ କୋବିକୁ ମୁଁ ବ୍ୟାଟରରେ ଗୋଳେଇ ନେଉଛି। ଏବେ ସବୁ କୋବିକୁ ଏମିତି ଛାଣିଦେବି। କୋବି ଗୁଡ଼ା ସବୁ ଆମର ହେଇ ଆସିଲାଣି। ଏବେ ସବୁ ଛାଣି ନେବି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସବୁ କୋବି ମୁଁ ଛାଣି ନେଲି। ଏବେ ଯେଉଁ ସେଇ ତେଲରେ କ୍ୟାପ୍ସିକମ୍ ଆଉ ବିନ୍ସକୁ ବି ଛାଣି ନେବି। କ୍ୟାପ୍ସିକମ୍ ଆଉ ବିନ୍ସକୁ ମୁଁ ଏକାବେଳେ ଛାଣିଛି, ଆପଣମାନେ ଚାହିଁଲେ ଅଲଗା ଅଲଗା କରି ଛାଣିପାରିବେ। ମୁଁ ଆକୁ ଅଳ୍ପ ଟିକେ ଛାଣିଛି, ଖାଲି କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ, ବେଶୀ ଭଲ ଭାବରେ ଛାଣିନି। ଏମିତି ହେଇଥିବ, କାଢ଼ି ନେବେ। ଏବେ ଏପଟେ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ 2ଟି ଟମାଟୋ ଦେଇଛି, ଖଣ୍ଡେ ଅଦା ଦେଇଛି, 2-4 କୋଲା ରସୁଣ ଆଉ ଅଳ୍ପ ଟିକେ କାଜୁ ଦେଇକି ଗୋଟେ ବଢ଼ିଆ ପେଷ୍ଟ ବନେଇ ନେଇଛି। ଏପଟେ କଢ଼େଇ ବସେଇଛି, କଢ଼େଇରେ ତେଲ ଦେଇ ଦେଇଛି। ଏବେ 2ଟା ଭୃସଙ୍ଗ ପତ୍ର ପକାଇଦେଲି। ଏବେ ଯେଉଁ ପିଆଜ ପାଖୁଡ଼ା କରିକି ରଖିଥିଲି, ପିଆଜ ଦେଇଦେଉଛି। ପିଆଜ ଅଳ୍ପ ଟିକେ ଭାଜି ହେଇଥିବ, ଆମେ ମସଲା ପକାଇଦେବା। ଏମିତି ପିଆଜ ଭାଜି ହେଇଥିବ, ମୁଁ ମସଲା ପକାଇ ଦେଇଛି। ଏବେ ମସଲାକୁ ଭଲ ଭାବରେ କଷିବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଦେଇଦେଉଛି। ଭଲ ଭାବରେ କଷିବା। ଏବେ ଏଥିରେ ମୁଁ ମ୍ୟାଗି ମସଲା ପକାଇଛି, କାହିଁକିନା ଏଇ ତରକାରୀରେ ମୁଁ ଆଉ କୌଣସି ବି ମସଲା ପକାଇନି, କେବଳ ମ୍ୟାଗି ମସଲା ଦେଇକି ହିଁ ବନେଇଛି ଏଇ ତରକାରୀ। ଏବେ ଏଥିରେ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ କଷି ନେବି। ଏଥିରେ କୌଣସି ପ୍ରକାରର ସସ୍ ପଡ଼ୁନି। ଯେଉଁମାନଙ୍କୁ ସସ୍ ବିଲକୁଲ ବି ପସନ୍ଦ ନୁହଁ, ସେମାନେ ଆରାମରେ ଖାଇପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଯେଉଁ କ୍ୟାପ୍ସିକମ୍ ଆଉ ବିନ୍ସ ଛାଣିକି ରଖିଥିଲି ତାକୁ ପକାଇଦେଲି ଆଉ କୋବି ମଧ୍ୟ ପକାଇଦେଲି। ଏବେ ଭଲ ଭାବରେ ମିଶାଇ ଦେବି। ଏବେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ପାଣି ଅଳ୍ପ ଟିକେ ଦେବା ଦ୍ୱାରା ମସଲା ଯେଉଁ ଆମେ ପକାଇଥିଲେ ଭଲକି ଲଟପଟ ହେଇଯିବ। ଏବେ ଦେଖନ୍ତୁ, ହେଇଗଲା ଆମର। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଯେଉଁମାନେ ସସ୍ ଖାଇବା ପାଇଁ ବିଲକୁଲ ବି ପସନ୍ଦ କରନ୍ତିନି, ତାଙ୍କ ପାଇଁ ଏଇ ରେସିପିଟି ବହୁତ ବଢ଼ିଆ ହେଇଛି। ଆପଣ ଏହାକୁ ଭାତ ଆଉ ରୁଟି ସହିତ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ରହୁଛି ନା, ଜୟ ଜଗନ୍ନାଥ।